ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶା ମୁହାଁ ସିଭିୟର ସାଇକ୍ଲୋନ୍। 24 ରାତି ଓ 25 ସକାଳ ମଧ୍ୟରେ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟାର ଗତିପଥ ଜାରି କରି ଆଇଏମ୍ଡିର ସୂଚନା। ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। 24ରେ 7 ଜିଲ୍ଲା ଏବଂ 25ରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ସଚିବଙ୍କ ସହ ବିଭାଗୀୟ ସଚିବ ସାମିଲ। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ କହିଲେ ମୋହନ ମାଝୀ। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ମାର୍ଗଦର୍ଶିକା ଜାରି। ବିଦ୍ୟୁତ ବିଭାଗ ଓ କୃଷି ବିଭାଗର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସ୍ୱାସ୍ଥ୍ୟ ପରିବହନ ବିଭାଗ ବି ଆଲର୍ଟ। ଜିଲ୍ଲାସ୍ତରରେ ବାତ୍ୟା ମୁକାବିଲା ପାଇଁ ତୟାରୀ ଜୋରଦାର। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କ ବୈଠକ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଉପରେ ଫୋକସ୍। ସାଇକ୍ଲୋନ୍ ସେଲ୍ଟରର ସ୍ଥିତି ନିରୀକ୍ଷଣ। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରି ଆସିବାକୁ ମାଇକ୍ ଯୋଗେ କରାଯାଉଛି ସଚେତନତା। ଫସଲ ହାନି ଆଶଙ୍କାରେ ବିଲରୁ ଧାନ କାଟି ଆଣୁଛି ଚାଷୀକୂଳ। ଏଲ୍ଏସି ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପାଟ୍ରୋଲିଂକୁ ନେଇ ଚୀନ ଭାରତ ମଧ୍ୟରେ ରାଜିନାମା। ମୋଦିଙ୍କ ବ୍ରିକ୍ସ ଗସ୍ତ ପୂର୍ବରୁ ହୋଇଛି ବୁଝାମଣା। ବୈଦେଶିକ ମନ୍ତ୍ରୀ କହିଲେ, ଏଲ୍ଏସିରେ 2020ର ସ୍ଥିତି ପ୍ରତ୍ୟାବର୍ତ୍ତନ। କାଲିଠୁ ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ। କାଜାନରେ 16ତମ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ଜିନପିଙ୍ଗଙ୍କ ସହ ସାକ୍ଷାତ ଉପରେ ରହିଛି ନଜର। ନଭେମ୍ବର 1ରୁ 7 ଯାଏ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ବାତ୍ୟାରେ ପ୍ରଭାବିତ ହେବ ପ୍ରାୟ 20 ଜିଲ୍ଲା। ସ୍ଥିତିକୁ ଦୃଷ୍ଟିରେ ରଖି ଘୁଞ୍ଚାଇଲା ବିଜେଡି। ପ୍ରଭାବିତ ହେବାକୁ ନଥିବା ଜିଲ୍ଲାରେ ହେବ ପଦଯାତ୍ରା। ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ମିଳିଛି ବଡ଼ ସଫଳତା। ଏବଂ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ବିବାଦ ପରେ ସାମ୍ବାଦିକ ସମ୍ମିଳନୀରେ କଲେ କ୍ଷମା ପ୍ରାର୍ଥନା। ରାହୁଲ ଗାନ୍ଧୀ ଓ କଂଗ୍ରେସ ପରିବାରକୁ ମାଗିଲେ କ୍ଷମା। କହିଲେ, ଆଗକୁ ଏଭଳି ଭୁଲ ହେବନି।